ରାଜନୈତିକ ହିଂସାକୁ ନେଇ ଗଡ଼ିଲା ମୁଣ୍ଡ। ଭେଣ୍ଡିଆ ପୁଅକୁ ଠିଆ ଠିଆ ହାଣିଦେଲେ, ବାପାକୁ ମାରି ଛାତରେ ଫିଙ୍ଗିଦେଲେ। ହଁ ଆଜ୍ଞା, ପୁଅ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଭିନ୍ନକ୍ଷମ ବୁଢ଼ା ବାପକୁ ମାରି ଫିଙ୍ଗିଦେଲେ ଛାତରେ। ଯେଉଁ ଛାତକୁ ସେ କେବେ ଚଢ଼ି ପାରନ୍ତିନି, ସେଇ ଛାତରୁ ମିଳିଲା ବୁଢ଼ା ବାପାଙ୍କର ମୃତଦେହ।
ତାଙ୍କୁ ମାରି ଦେଇଛନ୍ତି କାଲି ମୋ ଦେଢ଼ଶୁରକୁ। ସେମାନେ ହାଣିଲା ପରେ ଆମେ ରାତିରେ ମୁଁ ଶୋଇଛୁ। ତାପରେ ସକାଳେ ଆମେ ଦେଖିଲୁ ଯେ ମୋ ଶ୍ୱଶୁର ଏମିତି ହେଇଛି। ମାନେ ତା ମାନେ ହେଉଛି ସେ ତାଙ୍କୁ ମାରିକି ରସିରେ ଟାଙ୍ଗି ଦେଇଛନ୍ତି। ବାସୁଆ, ବଣିଆ ଆଉ ମହନି ଥିଲା ମୋ ଦେଢ଼ଶୁର ଉପରେ। ମୋ ଦେଢ଼ଶୁରକୁ ସେ ହାଣି ସାରିଲା ପରେ ତାଙ୍କୁ ମାରି ଦେଇନଥିବେ ବୋଲି ମାନେ କ'ଣ? ସେ କାଲି ତାଙ୍କୁ ମାରି ଦେଇଛନ୍ତି, ମାରିକି ଛାତରେ ଟାଙ୍ଗି ଦେଇଛନ୍ତି। ସେ ତ ଛାତକୁ ଚଢ଼ି ପାରିବେନି, ଛୋଟା ଲୋକ, ସେ କେମିତି ଛାତକୁ ଚଢ଼ି ମଲେ? ସେ ତାଙ୍କୁ କାଲି ମାରି ଦେଇଛନ୍ତି।
ଏ ନେଇ ଆପଣ ଥାନାବାଲାଙ୍କୁ ଅଭିଯୋଗ କରିଥିଲେ?
ଏଇନା ଆମେ ଅଭିଯୋଗ କରିଛୁ, ପୋଲିସ ଆସିଛନ୍ତି। ମୁଁ ଚାହୁଁଛି ଦୋଷୀକି ଦଣ୍ଡ ଦିଆଯାଉ।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଏବେ ବି ନିର୍ବାଚନୀ ହିଂସାକାଣ୍ଡ ଥମିବାର ନାଁ ଧରୁନି, ଯାହାର ଜ୍ୱଳନ୍ତ ଉଦାହରଣ ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ପଞ୍ଚାୟତ ବର୍ତ୍ତଣ୍ଡା ହରିଜନ ସାହିର ଗଣେଶ୍ୱର ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକ ଠିଆ ଠିଆ ହାଣିବା ଘଟଣାରୁ ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବରୁ ରାଜନୈତିକ ଘଟଣାକୁ କେନ୍ଦ୍ର କରି ଝାମେଲା ଘଟଣା ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଯିବା ପରେ କୋର୍ଟର ନୋଟିସ୍ ଆସିବା ପରେ ଗତକାଲି ସୁକିନ୍ଦା କୋର୍ଟରେ ହାଜର ହୋଇ ଅଜୟ ମଲ୍ଲିକ ବେଲ୍ ହୋଇ ଘରକୁ ଫେରିଥିଲେ। ଅଜୟ ଘରକୁ ଫେରିବା ସମୟରେ ତାଙ୍କ ଘର ନିକଟରେ ଏତଲାକାରୀ ଅନ୍ୟ ଦଳୀୟ କର୍ମୀମାନେ ତଥା ମୋହନୀ ମଲ୍ଲିକ, ବାସୁଆ ମଲ୍ଲିକ, ଗଣିଆ ମଲ୍ଲିକ ବାପପୁଅ ତିନି ଜଣ ତାକୁ ଦେଖି ତା ସହ ବଚସା ଆରମ୍ଭ କରିଦେଇଥିଲେ ଏବଂ ପରେ ତାକୁ ମରଣାନ୍ତକ ଆକ୍ରମଣ କରିବା ସହ କଟୁରୀ ଏବଂ ଧାରୁଆ ଅସ୍ତ୍ରରେ ଗୋଡେଇ ଗୋଡେଇ ହାଣି ଲହୁଲୁହାଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ ଲହୁଲୁହାଣ ଅଜୟ। ତେବେ ଅଜୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ଉଦ୍ଧାର କରି ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀମାନେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଅଜୟଙ୍କ ଦେଖାଶୁଣା କରିବା ପାଇଁ ତାଙ୍କ ମା ଏବଂ ତାଙ୍କ ସାନ ଭାଇ ସଞ୍ଜୟ ଅଜୟଙ୍କ ସହିତ କଟକ ଯାଇଥିବା ବେଳେ ଘରେ କେବଳ ତାଙ୍କ ବାପା ଗଣେଶ୍ୱର ମଲ୍ଲିକ, ଯେ କି ଜଣେ ଭିନ୍ନକ୍ଷମ, ଏବଂ ତାଙ୍କ ସାନ ବୋହୂ ଘର ଜଗିଥିଲେ। ତେବେ ଆଜି ସକାଳେ ଅଜୟଙ୍କ ବାପା ଗଣେଶ୍ୱର, ଯେ କି ଜଣେ ଭିନ୍ନକ୍ଷମ, ତାଙ୍କର ମୃତଦେହ ଲୁଗା ପାଖରେ ପଡ଼ିଥିବା ଆଖପାଖ ଲୋକ ଦେଖିବାକୁ ପାଇଥିଲେ। ପରେ ଏନେଇ ଗ୍ରାମବାସୀମାନେ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ପୁଅ ସଞ୍ଜୟ ଏବଂ ବୋହୂ କଳ୍ପନା କହିଛନ୍ତି କି ରାଜନୀତି ରାଗ ସୁଝେଇବାକୁ ଯାଇ ତାଙ୍କ ବାପାଙ୍କୁ ମୋହନୀ, ବାସୁଆ ଏବଂ ଗଣିଆ ବାପ ପୁଅ ତିନି ଜଣ ମିଶି ହତ୍ୟା କରିଛନ୍ତି। ପରେ ସଙ୍ଗେ ସଙ୍ଗେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କାଲି ମୋ ଭାଇକି ହାଣି ଦେଇଛନ୍ତି। ହାଣିଲା ପରେ ଆମେ ପଳେଇଲୁ ମେଡ଼ିକାଲ, ଭାଇକି ନେଇକିନି କଟକ ପଳେଇଲୁ। ସେଠି ମୋ ସ୍ତ୍ରୀ, ମୋ ବାପା ଥିଲେ ଘରେ। ସେ ଥିଲେ, ଖାଇ ପିଇକିନି ସେ ରହିଥିଲେ। ବାପା ଇଆଡ଼େ ବାହାରେ ଥିଲେ, ଶୋଇଥିଲେ। ଆଉ ମୋହନୀ ମଲ୍ଲିକ, ବାସୁଆ ମଲ୍ଲିକ, ବଣିଆ ମଲ୍ଲିକ ସେ ମୋ ଭାଇ ଉପରେ ରାଗ ରଖିଥିଲେ ମାରିବା ପାଇଁ ବି। ଆଉ ତାକୁ ନ ମାରିଲା ପରେ ବି ଆମେ କାଲି ମେଡ଼ିକାଲ ପଳେଇଲୁ। ଯେତେବେଳେ ଆମ ପଛେ ପଛେ ମୋ ବାପାକୁ ରାତିରେ ଉଠେଇ ନେଇକିନି ଛାତରେ ତାକୁ ମାରିକିନି ଟାଙ୍ଗି ଦେଇଛନ୍ତି। ଆଉ ଟାଙ୍ଗି ଦେଲା ପରେ ତାକୁ ଛାତରୁ ଓହଳେଇ ଦେଇଛନ୍ତି ତଳକୁ। ଦୋଷୀକି ଦଣ୍ଡ ମିଳୁ, ନିଶ୍ଚିନ୍ତ ଦଣ୍ଡ ମିଳୁ।
ତେବେ ଦେଖିବାକୁ ବାକି ରହିଲା, ପୁଅ ଅଜୟକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୁକ୍ତ ଏବଂ ବାପା ଗଣେଶ୍ୱରକୁ ମାରି ଛାତ ଉପରେ ଫିଙ୍ଗିଥିବା ଅଭିଯୁକ୍ତମାନଙ୍କୁ ସୁକିନ୍ଦା ପୋଲିସ କେବେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।